ପଲ୍ୟୁସନ ପାଇଁ ଠିଆ ହେଇଛୁ ଆଉ।
କ'ଣ ଅସୁବିଧା ହଉଛି?
ପଲ୍ୟୁସନ ଗାଡ଼ିର ସରକାର କହିଛି କରିବା ପାଇଁ, ସେଥିପାଇଁ ଠିଆ ହେଇଛୁ, ଆଉ କ'ଣ କରିବା।
ନା, ଆପଣ ଛିଡା ହେଇଛନ୍ତି ଯେ ଗାଡି ଆସିଲାଣି, ପଲ୍ୟୁସନ ଟେଷ୍ଟିଂ ଗାଡି?
ପଲ୍ୟୁସନ ଗାଡ଼ି ଆସିନି, ତାପରେ ପଲ୍ୟୁସନ ଗାଡ଼ିର ବି ପଲ୍ୟୁସନ ନାହିଁ। ହଁ, ତାପରେ ସେଥିପାଇଁ ସବୁ ଇନ୍ସୁରାନ୍ସ କରିବାକୁ ପଡ଼ିଲା, ବର୍ତ୍ତମାନ ସବୁ କରିବାକୁ ପଡୁଛି ଏମିତି। ସକାଳୁ ଲୋକ ଲାଇନ ଲଗେଇଛନ୍ତି, ପଲ୍ୟୁସନ ଗାଡ଼ି ଆସିନି। ବର୍ତ୍ତମାନ ମୋ ଗାଡ଼ି ମୁଁ କରିକି ନେଇ ସାରିଲିଣି, ବର୍ତ୍ତମାନ ବାପାଙ୍କ ଗାଡ଼ି ନେଇକି ଆସିଛି। ହଁ, ଏମିତି ସବୁ। ତାପରେ ସରକାର କ'ଣ ଗ୍ରୀନ୍ ଷ୍ଟିକର କହିଛି, ସିଏ ତ ଏପର୍ଯ୍ୟନ୍ତ ଆସିନି, ତାକୁ ପୁଣି କେବେ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଭାବୁଛୁ ନିୟମ ଲଗେଇଲେ ତା ପୂର୍ବରୁ ଭିତ୍ତିଭୂମି ସଜାଡ଼ିବାର ଥିଲା।
ଡେଫିନେଟଲି କରିବାର ଥିଲା, ନିହାତି ଟାଇମ୍ ଦେବାର। ବର୍ତ୍ତମାନ ଲୋକ ବହୁତ ତରତର ହେଇକି କରୁଛନ୍ତି, ମାନେ ଯେମିତି ନିହାତି ଦରକାର, ଆରାମସେ କରିବାର ଥିଲା। 15 ଦିନ ପୂର୍ବରୁ ମୁଁ ଦେଖିଥିଲି ପଲ୍ୟୁସନ ଗାଡ଼ି ଠିଆ ହେଇଥିଲା, କେହି ଲୋକ ନଥିଲେ। ଆଜି ପଲ୍ୟୁସନ ଗାଡ଼ି ନାହିଁ, ଲୋକ ଲାଇନ ଲଗେଇଛନ୍ତି।